ସ୍ତ୍ରୀକୁ ହତ୍ୟା କରି ନଦୀରେ ଫିଙ୍ଗିଦେଲା ସ୍ୱାମୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଭଗବାନପୁର ଗାଁରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ନଦୀରେ ଭସାଇ ଦେଲା ସ୍ୱାମୀ। ମୃତ ମହିଳା ଜଣକ ହେଲେ ଜାଗିଲପଦର ଗ୍ରାମର ବୁଲି ମୁଳି। ସୂଚନା ମୁତାବକ, ବୁଲିକୁ କିଛି ବର୍ଷ ହେଲା ଭଲ ପାଉଥିଲେ। ଉଭୟ ପରିବାରର ସହମତିରେ ନାରାୟଣ ମୁଳି 3 ମାସ ପୂର୍ବରୁ ବୁଲିକୁ ସୋରଡ଼ା ପଞ୍ଚାନନ ମନ୍ଦିରରେ ବିବାହ କରିଥିଲେ। ଗତକାଲି ବିଳମ୍ବିତ ରାତିରେ କୌଣସି ଏକ କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସ୍ୱାମୀ ଏକ ବେଲ୍ଟ ସାହାଯ୍ୟରେ ପ୍ରଥମେ ବୁଲିର ତଣ୍ଟିକୁ ଚିପି ହତ୍ୟା କରିଥିଲା। ପରେ ଖାନ୍ଦରେ ମୃତଦେହକୁ ଋଷିକୁଲିଆ ନଦୀ କୂଳକୁ ନେଇ ସେଠାରେ ଧାରୁଆ ଅସ୍ତ୍ରରେ ସ୍ତ୍ରୀର ହାତ, ଗୋଡ଼, ମୁଣ୍ଡକୁ ଖଣ୍ଡ ଖଣ୍ଡ କରି ନଦୀରେ ଭସାଇ ପ୍ରମାଣ ନଷ୍ଟ କରିଥିଲା। ଆଜି ପୋଲିସ ଆଗରେ ହତ୍ୟାକାରୀ ଆତ୍ମସମର୍ପଣ କରି ସବୁ କଥା ପୋଲିସ କହିଥିବା ସୂଚନା ମିଳିଛି। ଝିଅର ପରିବାର ଲୋକେ ଘଟଣା ବିଷୟରେ ଜାଣିବା ପରେ ସୋରଡ଼ା ଥାନାରେ ଏନେଇ ଏତଲା ରୁଜୁ ହୋଇଛି। ପୋଲିସ ଓ ଅଗ୍ନିଶମ ବାହିନୀର ମିଳିତ ସହଯୋଗରେ ମୃତଦେହ ଖଣ୍ଡଗୁଡ଼ିକୁ ଖୋଜୁଛି। ଭଞ୍ଜନଗରରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।